ସାମ୍ନାକୁ ଆସିଲା ଦାଦନ ଶ୍ରମିକଙ୍କ କରୁଣ ଚିତ୍ର। ଉଦ୍ଧାର ପାଇଁ ଆକୁଳ ବିନତି କରୁଛନ୍ତି ଦାଦନ ଶ୍ରମିକ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ସେ ଆମକେ ଏବେ ସୁଜି ହାଲନା ବି ପଇସା ନାଇଁ ଦେବା ବୋଲେ ସେ ପଇସା ଲାଗି ଖାଲି ଖାଲି ମାରପିଟ କରୁଛେ। ଦୁଇ ତିନି ଲୋକ ଆଜି ମାରିଛି ଖାଲି।
हमारे साथ पूरा लड़ाई करके ऐसे करके दो तीन लेबर को मार दिया सर।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବାରିକପଡ଼ା, ବେହେରାଗୁଡ଼ା, ନୂଆପଡ଼ା ସହ ଛତିଶଗଡ଼ର ଝାକରପଡ଼ା, ଦରଲିପଡ଼ାର ପ୍ରାୟ 70ରୁ ଉର୍ଦ୍ଧ୍ୱ ଦାଦନ ଏବେ ଠିକାଦାରଙ୍କ ନିର୍ଯାତନାର ଶିକାର ହେଉଛନ୍ତି।
ଓଡ଼ିଶା ଆମେ କଳାହାଣ୍ଡିରୁ ଆମେ ଆସିଥିଲୁ, ଆମେ ଆନ୍ଧ୍ରପ୍ରଦେଶ ବାଦ ଦାମନକଟି ଆସିଥିଲୁ। ଆମକୁ ଆଣିଥିଲା ଆମର ଖଣ୍ଡ ମିସ୍ତ୍ରୀ ଆରେ ଥବିର ମିସ୍ତ୍ରୀ ଆଣିଥିଲା। ସେ ଆମେ 250 200 ଦେଇଥିଲା। ସେ ଯେନ୍ଟା ତାର କ୍ଲିୟର ହେଲା ନା, ସେ ଆମକେ ଏବେ ସୁଜି ହାଲନା ବି ପଇସା ନାଇଁ ଦେବା ବୋଲେ ସେ ପଇସା ଲାଗି ଖାଲି ଖାଲି ମାରପିଟ କରୁଛେ। ଦୁଇ ତିନି ଲୋକ ଆଜି ମାରିଛି ଖାଲି।
ଆନିକରି 5 ମାସ ଖଟଲୁ। 5 ମାସର ଭିତରେ ଆମକେ ପଇସା ପତର ଦେବାର ନେଇ, ମାରି ପକଉଛେ। ମାରି ପକାଲା ପରେ ଆମକେ 5-10 ହଜାର ଟଙ୍କା ଦେଲା, 5,000 5-10 ହଜାର ଟଙ୍କା ଦେଲା। ଦେଲାକେ ଆମେ ସୁଜି ଦେଲୁ, 5-10 ନେ ସୁଜି ଦେଲୁ। ଆଉ ତାର ଉପରେ ଅଧିକା ଗଲା ନା ବି ଆମକେ ପଇସା ଦେବାର ନେଇ। ପଇସା ନି ଦେବାର ଯେ ଆମକେ ମାରି ପକଉଛେ। କହିଲେ 5-6 ଲୋକକେ ମାରି ପକାଲା ନା ଚାରି ଥର ଭଳିଆ, ଏବେ ବି ମାରି ପକାଲା। ସେଥିର୍ ଲାଗି ଆମେ ଭିଡ଼ିଓ କରୁଛୁଁ।
हमारे साथ पूरा लड़ाई करके ऐसे करके दो तीन लेबर को मार दिया सर। और मार पीट करके अभी हाथ तोड़ दूंगा, ये मार दूंगा, वो कर दूंगा बोल करके हमको पानी के साधन नहीं है, कुछ साधन नहीं है और मिट्टी के कोई जरूरत नहीं। ऐसे मिट्टी है तो हम लोग बना नहीं सक रहे हैं, तो बोलता है ये बनाओ, वो बनाओ, वो करो।
ଗତ 5 ମାସ ତଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କନାଗାଁର ଥବିର ଓ ଖଣ୍ଡ ନାମକ ବ୍ୟକ୍ତି ଦାଦନମାନଙ୍କୁ ପ୍ରଲୋଭନ ଦେଖାଇ ଆନ୍ଧ୍ରପ୍ରଦେଶର ଏକ ଘରୋଇ ଠିକାଦାରଙ୍କ ଇଟାଭାଟିରେ ଛାଡ଼ି ଦେଇ ଆସିଥିଲେ। ଠିକାଦାର ଜଣକ ଦାଦନ ଶ୍ରମିକଙ୍କୁ ଦିନରାତି ଖଟାଇବା ସହ ତାଙ୍କୁ ଉଚିତ ପାରିଶ୍ରମିକ ମଧ୍ୟ ଦେଉନଥିଲା। ଏହା ସହ ଟଙ୍କା ମାଗିବାରୁ ସେମାନଙ୍କୁ ନିର୍ଯାତନା ଦେଉଥିବା କହିଛନ୍ତି ଶ୍ରମିକମାନେ। ଏବେ ସେଠାରେ ଅଖିଆ ଅପିଆ ପଡ଼ି ରହିଥିବା ଶ୍ରମିକମାନେ ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ ଗୁହାରି କରିଛନ୍ତି। ଅନ୍ୟପଟେ ଜିଲ୍ଲା ଶ୍ରମ ବିଭାଗ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି।
ଏଇଟା ଆନ୍ଧ୍ରା ଯାଇଛନ୍ ଆଜ୍ଞା, ଏଇ ବେହେରାଗୁଡ଼ା 25ଟା ଭଳିଆ ଆଜ୍ଞା, 25-26 ଜଣ ହେବେ। ସେମାନକେ ଆଜ୍ଞା ମାରପିଟ ସେନା ହଉଛେ ସବୁ ଅଭାବ ଅସୁବିଧା ଯୋଗୁରୁ ଆଜ୍ଞା। ଯେନ୍ତା କରିବି ଆମେ ସରକାରକେ ନିବେଦନ କରୁଛୁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।